ନମସ୍କାର, ମୁଁ ହିମାଂଶୁ ଆପଣଙ୍କୁ ଏକ କବିତା ଶୁଣାଉଛି, ବିକଳାଙ୍ଗ ପୌରୁଷ। ତୁମକୁ ଯନ୍ତ୍ରଣା ଅନୁଭବ କରିବାକୁ ଡାକୁନି, କେବଳ ବୁଲି ଆସ ପ୍ରସବ ଗୃହର କେତୋଟି ପେଟ କାଟି ଚେତା ହରାଇ ପଡ଼ି ରହିଥିବା ମାଆଙ୍କ ପାଖରୁ। ତୁମ ପୁରୁଷତ୍ୱକୁ ମୁଁ ଅବମାନନା କରୁନି, କିନ୍ତୁ ମୋ ନାରୀତ୍ୱର କି ଦୋଷ ଯେ? ଥରେ ସେ ବିଛଣାରେ ଶୋଇପଡ଼, ନିଜକୁ ସଜ ଫୁଟା କଅଁଳ ମାତୃତ୍ୱ ନେଇ ଜାଣିବ ଏ ଧର୍ଷଣର ଯନ୍ତ୍ରଣା ଏବେ ମଧ୍ୟ ସହୁଛି ମାଟିଏ। ତୁମ ନିର୍ଭୀକତାକୁ ଚ୍ୟାଲେଞ୍ଜ କରୁନି, ଥରେ ସାମ୍ନାରେ ଠିଆ ହୁଅ ନିଜ ଭଉଣୀ କି ମାଆର ବିବେକ ବିବଶତା ପାଖେ, ଶୁଣିବ ତୁମ ଆତ୍ମାର ତ୍ରାହି ତ୍ରାହି ଶବ୍ଦ। ମୁଁ ନୁହେଁ ଧର୍ଷଣ ପାଇଛି ତୁମ ସମାଜ, ତୁମ ପୁରୁଷତ୍ୱର ଅଭିମାନ। ମୁଁ ତ ନାରୀଟିଏ, ମା ମୁଁ, ମାଟି ମୁଁ।